ଚୋରା ବାଲିଘାଟରେ ଚଢ଼ାଉ। ଚୋରା ବାଲି ଚାଲାଣରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି। କେମୁଣ୍ଡିଆ ରୂପାକୁଣ୍ଡ ବୈତରଣୀ ଚୋରା ବାଲିଘାଟରେ ଚଢ଼ାଉ, ଗୋଟେ ଜେସି ମେସିନ୍ ଓ ଗୋଟେ ହାଇୱା ଜବତ। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ଅନ୍ତର୍ଗତ କେମୁଣ୍ଡିଆ ବୈତରଣୀ ନଦୀ ରୂପାକୁଣ୍ଡ ଚୋରା ବାଲିଘାଟରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ରାଜସ୍ୱ ବିଭାଗ, ମାଇନିଂ ଓ ସ୍ଥାନୀୟ ପୁଲିସ ସହାୟତାରେ ସକାଳ ଭୋରରୁ କୌଣସି ସୂତ୍ରରୁ ଖବର ପାଇ ଚୋରା ବାଲି ଚାଲାଣ ହେଉଥିବା ଜାଣି ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଗୋଟିଏ ଜେସି ମେସିନ୍ ଓ ଗୋଟିଏ ହାଇୱା ଜବତ କରିଛନ୍ତି। ଏମିତିକି ଉପଜିଲ୍ଲାପାଳଙ୍କ ଗାଡ଼ି ଦେଖି ବାଲି ମାଫିଆଙ୍କ ସହିତ ଜେସି ଡ୍ରାଇଭର, ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲେ। ବାଲି ମାଫିଆମାନେ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରି ସ୍ଥାନେ ସ୍ଥାନେ ଡମ୍ପିଂ କରି ବାଲି ମହଜୁଦ କରି ରଖିଥିବା ଦେଖାଯାଇଛି। ଜବତ ବାଲି 30 ହାଇୱାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଗ୍ରାମବାସୀ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲି ମାଫିଆ ଗ୍ରାମର କେତେକ ମୁଷ୍ଟିମେୟ ବ୍ୟକ୍ତି ଓ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପ୍ରଲୋଭିତ କରି ବାଲି ଚାଲାଣ କରୁଥିବା ଶୁଣିବାକୁ ମିଳିଛି। ଚଢ଼ାଉରେ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ସହିତ ଚମ୍ପୁଆ ତହସିଲଦାର ରାକେଶ ପଣ୍ଡା, ଜୁନିୟର ମାଇନିଂ ଅଫିସର ପ୍ରଦୀପ ମହାନ୍ତି, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଚମ୍ପୁଆ ଆର୍ଆଇ ସମ୍ପଦ କୁମାର ପ୍ରଧାନ, ଭଣ୍ଡା ଆର୍ଆଇ ଅଲେଖ ମାଝୀ, ଉଖୁଣ୍ଡା ବନପାଳ ପ୍ରଦୀପ ବାରିକ, ବନରକ୍ଷୀ ସାଗରିକା ବେଜ ପ୍ରମୁଖ ସାମିଲ ଥିଲେ। ଦୀର୍ଘଦିନରୁ ଚୋରାବାଲି ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିବାରୁ ସାଧାରଣରେ ସନ୍ଦେହ ଉପୁଜିଛି। କେମୁଣ୍ଡିଆ ବୈତରଣୀ ବାଲିଘାଟ ବ୍ୟତୀତ ଭଣ୍ଡା, ମେରମେଦା ନାଳ, କମଣ୍ଡ, ଭୂଇଁପୁର, ମଙ୍ଗଳପୁର ପଡୁଆ, ବାଘଡ଼େଗା ନାଳ, ବୈତରଣୀ ନଦୀଘାଟ, ଜ୍ୟୋତିପୁର, ମାଳିପଶି, ଫୁଲକଆଁଲିଆ ଓ ରରୁଆଗୋଡ଼ା, ଟିଆଁସପଶି, ବନିକା ଇତ୍ୟାଦିରୁ ଚୋରାରେ ବାଲି ମାଫିଆମାନେ ବାଲି ଉଠାଇ ବିଭିନ୍ନ ସ୍ଥାନରେ ଡମ୍ପିଂ କରି ରାତ୍ରିରେ ଚାଲାଣ କରୁଥିବା ଜାଣିବାକୁ ମିଳିଛି। ଯେଉଁମାନେ ସରକାରୀ ନୀତି ନିୟମ ଅନୁସାରେ ନିଲାମ ନେଇ ବାଲି ବ୍ୟବସାୟ କରୁଛନ୍ତି, ସେମାନେ କ୍ଷତିରେ ସହୁଥିବା କଥା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟାନ୍ୟ ଚୋରା ବାଲିଘାଟରେ ମଧ୍ୟ ଚଢ଼ାଉ ଜାରି ରଖି ଦୋଷୀଙ୍କୁ ଗିରଫ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏବଂ ଅନ୍ୟ ବାଲିଘାଟଗୁଡ଼ିକ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ପ୍ରକାଶ କରିଛନ୍ତି।
ଟିମ୍ ହେଉଛି ଚମ୍ପୁଆ ତହସିଲ ଅଣ୍ଡରରେ। ଆଜି 2 ଦିନ ହେଲା ଆମେ ରେଡ୍ ଚାଲିଛି, ତହସିଲଦାର ଏବଂ ଲୋକାଲ ପୋଲିସ ଆଉ ଆଡ଼ିସନାଲ ତହସିଲଦାର, ସବୁ ଆର୍ଆଇ। ଆଜି ଆମେ ଆସିଥିଲୁ ଖେମୁଣ୍ଡି। ଖେମୁଣ୍ଡିରେ ଆଜି ଦେଖିଲୁ ଯେ ସେ ବାଲିଘାଟରେ ଗୋଟେ ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହେଇଛି ଏବଂ ଗୋଟେ ଜାଗାରେ 26 ଟ୍ରିପ୍ ହାଇୱା ଡମ୍ପିଂ ହେଇଛି। ସେଠି ଗୋଟେ ମେସିନ୍ ହେଇଛି, ସେ ବାଲି ସବୁତକ ସିଜ୍ ହେଇଛି, ସେଟା ଅକ୍ସନ୍ ହେବ ଏବଂ ମାଇନିଂ ଅଫିସର ଆମ ସାଥିରେ ଅଛନ୍ତି ଏବଂ ଗୋଟେ ମେସିନ୍ ପ୍ରକ୍ଲିନ୍ ଅଛି, ତାକୁ ବି ମଧ୍ୟ ସିଜ୍ କରାହେଇଛି। ଗୋଟେ ହାଇୱା ମଧ୍ୟ ସିଜ୍ କରାଯାଇକି ଚମ୍ପୁଆ ଥାନାରେ ରଖାଯାଇଛି। ଆଉ ଏ ଯେଉଁ ଇଲିଗାଲ ଲିଫ୍ଟିଂ ହେଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ସାର୍ଙ୍କ ନିର୍ଦ୍ଦେଶ ଅଛି। ସେଥି ନିମନ୍ତେ ଆମେ ଟିମ୍ ଅଫ୍ ଅଫିସର୍ସ ଏ କାର୍ଯ୍ୟରେ ଇନଭଲ୍ଭ ହେଇକି ଏବଂ ଚାରିଆଡ଼େ ଯେତେ ଆଡ଼େ ଇଲିଗାଲ ଲିଫ୍ଟିଂ ଚାଲିଛି, ଯାହା ଖବର ଅଛି, ଆମେ ସବୁ ଜାଗାରେ ଚଢ଼ଉ କରିକି ଇଲିଗାଲ ମାଇନ୍ ଯେଉଁ ଲିଫ୍ଟିଂ ହେଉଛି ବାଲି, ତାକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରହିଛି।
ସାର୍, କେତେ?
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।